ରାଜ୍ୟରେ ଆଉ 79 ପଜିଟିଭ୍। ପ୍ରଥମ ଥର ପାଇଁ କୋରୋନା ମ୍ୟାପ୍ରେ ସାମିଲ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ରାଜ୍ୟର କୋରୋନା ପ୍ରଭାବିତ ଜିଲ୍ଲା ସଂଖ୍ୟା 29କୁ ବୃଦ୍ଧି ପାଇଛି। ଏଥିସହିତ ରାଜ୍ୟରେ କୋରୋନା ପଜିଟିଭ୍ ସଂଖ୍ୟା 1517କୁ ବୃଦ୍ଧି ପାଇଛି। ନୂଆ 79 ରୋଗୀଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 8 ଜଣ ସ୍ଥାନୀୟ ବାସିନ୍ଦା। ସେପଟେ ରାଜ୍ୟରେ ଆଉ 84 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରୋନା କବଳରେ ରାଜ୍ୟର 29 ଜିଲ୍ଲା। ରାୟଗଡ଼ାକୁ ବାଦ୍ ଦେଇ ସମସ୍ତ ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି ଭାଇରସ। କୋରୋନା ମାନଚିତ୍ରରେ ସାମିଲ ହୋଇଛି ସୁବର୍ଣ୍ଣପୁର। ମଙ୍ଗଳବାର 79 ନୂଆ ପଜିଟିଭ୍ ମଧ୍ୟରେ ସୁବର୍ଣ୍ଣପୁରର ଜଣେ ଆକ୍ରାନ୍ତ ରହିଛନ୍ତି। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1500 ପାର ହୋଇଛି। ନୂଆ 79 ରୋଗୀଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 8 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଆଉ 84 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ସେ ଅହମଦାବାଦରୁ ଫେରିଥିଲେ। He is 26 years old. ଡୁଙ୍ଗୁରିପଲ୍ଲୀରେ ଗୋଟେ ଟିଏମ୍ସିରେ ସେ ଥିଲେ। ଗତକାଲି ପଜିଟିଭ୍ ରିଜଲ୍ଟ ଆସିଲା ପରେ ଆଜି ତାଙ୍କୁ କୋଭିଡ୍ ହେଲ୍ଥ ସେଣ୍ଟର ଏଇଟା ଯେଟା ଆଇଟିଆଇରେ କରାହେଇଛି, ସେଠି ସିଫ୍ଟ କରାହେଉଛି ଏବଂ ତାଙ୍କ ସାଙ୍ଗେ ଟିଏମ୍ସିରେ ବାକି ଯେ ଲୋକମାନେ ଥିଲେ, ତାଙ୍କ ସମସ୍ତଙ୍କ ସ୍ୱାବ୍ କଲେକ୍ସନ୍ ଚାଲିଛି।
ଆମର ଟୋଟାଲ ଛଅଟା ନୂଆ ପଜିଟିଭ୍ କେସ୍ ଅଛି। ତା ଭିତରେ ଜଣେ ଲୋକ ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଥିଲା। ତ ଆମେ ପାଞ୍ଚଟା ନୂଆ କେସ୍, ଦୁଇଟା ଦେରାବିଚ और ତିନିଟା ମହାକାଳପଡ଼ାରୁ ପାଇଛୁ। ସେମାନେ ଅଲରେଡ଼ି ଆମେ ସମ୍ ହସ୍ପିଟାଲ ସିଫ୍ଟିଂ କରିସାରିଛୁ। ସେମାନେ କେନ୍ଦ୍ରାପଡ଼ା କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ରାୟଗଡ଼ାକୁ ଏଯାଏ ଛୁଇଁ ପାରିନି ଭାଇରସ। ଜିଲ୍ଲା ପ୍ରଶାସନର ପଦକ୍ଷେପ ଆଗରେ ହାର ମାନିଛି କରୋନା। ଜିଲ୍ଲାରେ ଏପର୍ଯ୍ୟନ୍ତ 1300ରୁ ଅଧିକ ସ୍ୱାବ୍ ଟେଷ୍ଟ ପରୀକ୍ଷା କରାଯାଇଥିବା ବେଳେ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଲୋକେ ସଚେତନ ହେବା ସହ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଥିବାରୁ ଜିଲ୍ଲାକୁ ମିଳିଛି ଏହି ସଫଳତା। ପ୍ରଶାସନ ପକ୍ଷରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ ସିଲ୍ କରାଯାଇଥିବାରୁ ଅନ୍ୟ ରାଜ୍ୟର ଶ୍ରମିକ ପ୍ରବେଶ କରିପାରିନାହାନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟର ଗାଇଡ଼ଲାଇନ୍ସ ଆଡ଼ଭାଇଜରୀ ଅନୁସାରେ ଆମେ ସବୁ ସାମ୍ପଲ୍ କଲେକ୍ସନ୍ ହେଉଛି। ତା ଛଡ଼ା ଯେଉଁଗୁଡ଼ାକ vulnerable groups like pregnant mother, lactating mother, under 5 children, ତାପରେ comorbid patients, senior citizen above the age of 60 years, ସେମାନଙ୍କ ପ୍ରାୟୋରିଟି ବେସିସ୍ରେ ସେଗୁଡ଼ାକ ଆମେ ସାମ୍ପଲ୍ କଲେକ୍ସନ୍ କରୁଛୁ।
କିଲର ଭାଇରସ କବଳରେ ରାଜ୍ୟର 29ଟି ଜିଲ୍ଲା ରହିଥିବା ବେଳେ କୋରୋନା ମୁକ୍ତ ରହିଛି ରାୟଗଡ଼ା। ଲକଡାଉନ ନିୟମ ପାଳନ ସହ ଲୋକେ ସଚେତନ ଓ ସତର୍କ ଥିବାରୁ ରାୟଗଡ଼ା ଜିଲ୍ଲାରେ ହାର ମାନିଛି କରୋନା। Bureau report, News 18 Odia.